ପୁଣି ଥରେ ମହିଳା କାର୍ଡ ଖେଳିବ କି ବିଜେଡି? ନିର୍ବାଚନରେ ମିଶନ ଶକ୍ତି ହେବ କି ଟ୍ରମ୍ପ କାର୍ଡ? ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଜେଡିକୁ ଦେବ ସାଥ। 2024 ନିର୍ବାଚନରେ ବିଜେଡି ମହିଳା କାର୍ଡ ଖେଳି ନିର୍ବାଚନୀ ବୈତରଣୀ ପାର ହେବାକୁ ଯୋଜନା କରିଛି। ଚର୍ଚ୍ଚା ଅନୁସାରେ ଯେଉଁସବୁ ନିର୍ବାଚନ ମଣ୍ଡଳୀରେ ପୁରୁଷ ପ୍ରାର୍ଥୀ ଜିତିବାର ଆଶା କମ୍ କିମ୍ବା ବିଜେଡି ସେହି ପୁରୁଣା ପ୍ରାର୍ଥୀଙ୍କୁ ଟିକେଟ୍ ଦେବାକୁ ଚାହୁଁନାହିଁ, ସେହି ସ୍ଥାନରେ ମହିଳା କାର୍ଡ ଖେଳିପାରେ ଦଳ। ରାଜନେତାଙ୍କ ପତ୍ନୀ କିମ୍ବା ଝିଅକୁ ପ୍ରାର୍ଥୀ କରି ମହିଳା ସଶକ୍ତିକରଣ ନାରାକୁ ଅସ୍ତ୍ର କରିପାରେ ଦଳ। ଏନେଇ ବିଜେଡି ମୁହଁ ଖୋଲୁନଥିବା ବେଳେ ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି, ନବୀନଙ୍କ ଲୋକପ୍ରିୟତା ହ୍ରାସ ପାଇଛି, ଦଳର ସଂଗଠନ ମଜବୁତ ଅଛି ସତ, କିନ୍ତୁ ନିର୍ବାଚନ ଜିତିବା ପାଇଁ କୌଣସି ଏକ ପ୍ରସଙ୍ଗକୁ ମୁଦ୍ଦା କରିବ ଦଳ। ଫଳରେ ମହିଳା କାର୍ଡ ଖେଳି ବିଜୟ ସୁନିଶ୍ଚିତ କରିପାରେ ବିଜେଡି। ସେହି ରଣନୀତି ଅନୁସାରେ କାମ କରୁଛି। 50% ନହେଲେ ବି 25ରୁ 30% ମହିଳାଙ୍କୁ ବିଧାନସଭାରେ ଟିକେଟ୍ ଦେଇପାରେ।
ନାଇଁ, 2029 ମହିଳା ରିଜର୍ଭେସନ୍ ତାର ବି କୌଣସି ଗ୍ୟାରେଣ୍ଟି ନାହିଁ। ସେ ତ ବିଲ୍ରେ କୁହାହେଇଛି ଆଗ ସେନ୍ସସ୍ ଆଉ ଡିଲିମିଟେସନ୍ ହେଇସାରିଲା ପରେ ହେବ। ସେ କେତେ ଦିନ ଲାଗୁଛି ଆମକୁ କ'ଣ ଜଣାଅଛି? 2026 ପରେ ଯେଉଁ ସେନ୍ସସ୍ ହେବ, ଛାଡ଼ି ଦିଅନ୍ତୁ। କିନ୍ତୁ ବିଜୁ ଜନତା ଦଳ ଯିଏକି ସବୁବେଳେ ମହିଳା କାର୍ଡ଼ଟା ତାର ହେଉଛି ମେନ୍ କାର୍ଡ଼। ଗଲାଥର ଲୋକସଭାରେ ଦେଇଥିଲେ 1/3 ମହିଳା ପ୍ରାର୍ଥୀ, ଏଥର ସେଇଟା ମଧ୍ୟ ଅବ୍ୟାହତ ରହିବ। 1/3 ମହିଳା ପ୍ରାର୍ଥୀ ଲୋକସଭାକୁ ଯିବେ। ବିଧାନସଭାରେ ପୁରା ମାତ୍ରା ନହେଲେ ମଧ୍ୟ ବି ବିଧାନସଭାରେ ମହିଳା ପ୍ରତିନିଧିତ୍ୱ ସଂଖ୍ୟା ସେ ବଢ଼ିବେ।
ସେପଟେ କଂଗ୍ରେସ କହିଛି, ବିଜେଡି ମହିଳା କାର୍ଡ ଖେଳିଲେ ବି କୌଣସି ପ୍ରଭାବ ପଡ଼ିବ ନାହିଁ। 24 ବର୍ଷର ଶାସନରେ ଓଡ଼ିଶାକୁ କେଉଁ ସ୍ଥିତିକୁ ନେଇଛନ୍ତି ନବୀନ ସରକାର, ତାହା ଲୋକେ ବୁଝିଗଲେଣି। ଦୁର୍ନୀତି ଭ୍ରଷ୍ଟାଚାରରେ ପରିପୂର୍ଣ୍ଣ ସରକାରକୁ ଲୋକେ ହଟାଇବେ। କଂଗ୍ରେସର 9ରୁ 90 ମିଶନ ସଫଳ ହେବ। ମହିଳା କାର୍ଡ ଖେଳିଲେ ବି କାମ ଦେବ ନାହିଁ। ନବୀନ ସରକାରକୁ ପ୍ରତ୍ୟାଖ୍ୟାନ କରିବେ ଲୋକେ। କଂଗ୍ରେସ ଲୋକାଭିମୁଖୀ ହୋଇଛି, ଲୋକଙ୍କ ପାଖରେ ପହଞ୍ଚିଛି। କଂଗ୍ରେସକୁ କ୍ଷମତାକୁ ଆଣିବାକୁ ଲୋକେ ଚାହିଁ ବସିଛନ୍ତି।
ସେ ଯେଉଁ କାର୍ଡ଼ ଖେଳିଲେ ବି କୌଣସି ପ୍ରଭାବ ପଡ଼ିବନି ଓଡ଼ିଶାରେ। 24 ବର୍ଷ ଯେଉଁ କାର୍ଡ଼ ଖେଳିବା କଥା ସେମାନେ ଖେଳି ଦେଇଗଲେ। ବିଜେଡ଼ି ସରକାର ବର୍ତ୍ତମାନ ସୁଦ୍ଧା ଯାହା କରିଯାଇଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଯେଉଁ ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରିଛନ୍ତି, ତାର 2024 ନିର୍ବାଚନରେ ଯେଉଁଟା ହେବାକୁ ଯାଉଛି, ନିଶ୍ଚିତ ଭାବରେ ଏଇଟା ପରିବର୍ତ୍ତନ ହେବ। ଓଡ଼ିଶା ଜନସାଧାରଣ ଏମାନଙ୍କୁ କେବେ ବି ଭୁଲରେ ଆଉ ଥରେ ବି ଆଣିବେ ନାହିଁ।
ଅନ୍ୟପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ବିଜେଡି ମହିଳା କାର୍ଡ ଖେଳିଲେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ସିଏଜି ଆଣିଥିବା ଦୁର୍ନୀତିକୁ ଆଗ ବିଜେଡି ସମ୍ଭାଳୁ, ଲୋକଙ୍କ ପାଖରେ ଏହି ଦୁର୍ନୀତିର ଉତ୍ତର ରଖୁ। ଆମେ ଲୋକଙ୍କ ପାଖକୁ ସିଏଜି ଆଣିଥିବା ଦୁର୍ନୀତି ନେଇଯିବୁ। ବିଜେଡି ଆଗ ଏହି ଦୁର୍ନୀତିର ଜବାବ ଦେଉ, ପରେ ମହିଳା କାର୍ଡ ଖେଳି ରାଜନୀତି କରିବ।
ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳ ଅନେକ ସମୟରେ ଗୋଟାଏ ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ, ଓଡ଼ିଶାର ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଏବଂ ନିର୍ବାଚନ ସମୟରେ ସମର୍ଥନ ହାସଲ କରିବା ପାଇଁ ଅନେକ ସମୟରେ ବିଭିନ୍ନ ପ୍ରକାରର ଚକ୍ରାନ୍ତ କରି ଅନେକ ନେଗେଟିଭ ଯୋଜନା ସବୁ କରିଥାନ୍ତି।
ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଇନରେ ପରିଣତ ହୋଇଛି। ଏହା ସତ୍ତ୍ୱେ ଏହା ଆଗାମୀ ନିର୍ବାଚନରେ କାର୍ଯ୍ୟକାରୀ ହେବ ନାହିଁ। କିନ୍ତୁ ବିଜେଡି 2024ରେ ଦଳୀୟ ଭିତ୍ତିରେ ଏହାକୁ ଲାଗୁ କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଯୋଜନା କରୁଛି। ଏହା ବିଜେଡିକୁ କେତେ ସହାୟକ ହେଉଛି, ଏବେ ତାରି ଉପରେ ନଜର। ଭୁବନେଶ୍ୱରରୁ ଲାଲମୋହନ ପଣ୍ଡାଙ୍କ ସହ ମନୋରଞ୍ଜନ ଶଙ୍ଖୁଆଙ୍କ ରିପୋର୍ଟ, ETV Bharat.